ଜାଗାକୁ ପ୍ରଥମ କରି ଆସିଛୁ ବୌଦ୍ଧ ମହୋତ୍ସବ। ଆମେ ବହୁତ ଖୁସି ଲାଗୁଛି ଏଇଠି ଆମକୁ ଆସିକି। ଆଉ ଆମେ ଆଜି ସନ୍ଧ୍ୟାରେ ପରିବେଷଣ କରିଥିଲୁ ଅଭିନୟ ନିରଦ ସୁଧା। ଏଇ ବିଷୟବସ୍ତୁଟି ଥିଲା ଯେ ଆମେ ସୂର୍ଯ୍ୟଙ୍କର ଉତ୍ତାପ ବହୁତ ହେଇଯାଇଛି ଧରାପୃଷ୍ଠରେ ଏବଂ ସୂର୍ଯ୍ୟଙ୍କର ଉତ୍ତାପରେ ଲୋକମାନେ ତାକୁ ଜୀବଜଗତ ଲୋକମାନେ କେହି ସହ୍ୟ କରିପାରୁନାହାନ୍ତି। ତେଣୁ ସମସ୍ତେ ଆତୁର ନୟନରେ ଅପେକ୍ଷା କରି ବସିଛନ୍ତି ମେଘରାଜଙ୍କର ଆବିର୍ଭାବ ପାଇଁ। କିଛି କ୍ଷଣ ପରେ ଘଡ଼ଘଡ଼ି ଓ ବର୍ଷାର ନାଦ ସହିତ ମେଘରାଜ ଆସୁଛନ୍ତି ଏବଂ ଧୀରେ ଧୀରେ ବିନ୍ଦୁ ବିନ୍ଦୁ ବର୍ଷା ଆକାଶରେ ଦେଖାଦେଇଛି ଏବଂ ଧୀରେ ଧୀରେ ସେଇ ବିନ୍ଦୁ ବିନ୍ଦୁ ବର୍ଷା ଝରା ଶ୍ରାବଣରେ ପରିଣତ ହେଇଛି ଏବଂ ଏହି ଝରା ଶ୍ରାବଣରେ ସ୍ରୋତ ବର୍ଷା ସେ କେମିତି ସମୁଦ୍ର ସହ ସଙ୍ଗମ କରିବ ତା ପାଇଁ ପ୍ରଚେଷ୍ଟା କରିଛି।
ବୌଦ୍ଧ ମହୋତ୍ସବ ଏକ ନିଆରା ମହୋତ୍ସବ। 2020ରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଇଏ ମହୋତ୍ସବ ନିଶ୍ଚୟ ବିଶ୍ୱାସ ଅଛି, ଯେଉଁ ସମ୍ମିଳନୀ ହେଇଛି, ପର୍ଯ୍ୟଟନ ଉତ୍ସବ, ପୁସ୍ତକ ଉତ୍ସବ ଏବଂ କୃଷି ଉତ୍ସବ, ତା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ଯେଉଁ ଶାନ୍ତିପ୍ରିୟ ଲୋକ, ନିଶ୍ଚୟ ଏ ଜିଲ୍ଲା ଆଗକୁ ଆଗକୁ ଏବଂ ଏ ମହୋତ୍ସବ ଆଗକୁ ଆଗକୁ ଯିବ, ଇଏ ବିଶ୍ୱାସ ଭରସା ଅଛି।
ଆମେ ଇ ଡ୍ୟାନ୍ସ ନ ନେଇକି ବମ୍ବେ ନେଇକରି ଯାଇଥିଲୁ ଆର୍ ଇ ଡ୍ୟାନ୍ସ ନ ଇନେ ନାଚିଲୁ ତ ଆମକୁ ବହୁତ ଖୁସି ଲାଗଲା। ଏବେ ଇ ମଞ୍ଚରେ ନାଚିକରି ଲୋକମାନେ ବି ବହୁତ ଖୁସି ହେଲେ, ସେମାନେ ବି ଆମର ନାଚରେ ଝୁମିଗଲେ, ମଜିଗଲେ, ଆମକୁ ବହୁତ ଖୁସି ଲାଗଲା। ଚୁଟକୁ ଚୁଟା ଆମର ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ଏ, ଯେନ୍ଟାକି ଆମର ଏଇଟା ଚୁଟକୁ ଚୁଟା ମାନେ ଯେନ୍ଟାକି ଆମର ସମ୍ବଲପୁରୀ ମାଇଲା ଜଡ଼ା, ରସରକେଲି, ଡାଲଖାଇ ଏମିତି ସବୁ ନେଇକରି ଇଥିରୁ ଟିକେ ସେଥିରୁ ଟିକେ ଏମିତି ନେଇକିନା ଚୁଟକୁ ଗୀତ ଯଦି ପଦେ ଅଧେ ହେବା ତାହେଲେ ତାହାକୁ ଚୁଟକୁଚୁଟା ବୋଲିକିନା କହିଦେଉଛୁ, ପଞ୍ଚରସି ଚୁଟକୁଚୁଟା ବୋଲି କହିଦେଉଛୁ।
ସତ୍ କହେବାକେ ଗଲେ ତ ପଶ୍ଚିମ ଓଡ଼ିଶାର ଲୋକଗୀତ, ଲୋକନାଚ ଆର୍ ଲୋକବଜାକେ ଯେନ୍ ପ୍ରକାର ସ୍ଥାନ ଦେଇକରି ବୌଦ୍ଧ ମହୋତ୍ସବଟା କରାହଉଛେ, ଏଟା ସାଧୁବାଦ ଏ। ପ୍ରତ୍ୟେକ ବର୍ଷ ଆମେ ଟାକି ଦିସୁଁ ବୌଦ୍ଧ ମହୋତ୍ସବକେ ଆସବାର୍ ଲାଗି। ଏ ବର୍ଷ ବି ଆମକୁ ଡକରା ହେଇଛେ, ସଂସ୍କୃତି ବିଭାଗ ତରଫରୁ ଆମେ ଆଇଛୁ। ତ ଇନ ଯେନ୍ ଆମେ ନାଚଟା କରୁ, ସେଟା ହଉଛେ ରସକଲି ନାଚ। ଆଉ ଇନ ଦର୍ଶକ ବହୁତ ଜୋରଦାର ଦର୍ଶକ ଅଛନ୍, ମସ୍ତ ବଢ଼ିଆ ବଢ଼ିଆ ସାଉଣ୍ଡ, ବଢ଼ିଆ ଲାଇଟ୍, ତାର ସାଙ୍ଗେ ସାଙ୍ଗେ ଯେନ୍ ଷ୍ଟେଜ୍ ହେଇଛେ ମଚାନଟା, ଏଟା କଳାକାରମାନଙ୍କର ଲାଗି ସାଧୁବାଦ ଏ। ଏନ୍ତା ମଚାନ ହେବା କଥା, ସେଥିରେ ସମସ୍ତେ ଗୋଡ଼ ଟେକିକିରି ଦିଶନ୍ ବୌଦ୍ଧ ମହୋତ୍ସବକେ ଆସବାର୍ ଲାଗି। ଆମେ ଖୁସି ଲାଗଲା ଆଜି ରସକଲି ନାଚ ନାଚିକିରି।